ହ୍ୟାଲୋ ପିଲାମାନେ, ମଧୁ ଆପ୍ର ଇତିହାସ ଓ ରାଜନୀତି ବିଜ୍ଞାନର ଆଜିର ଶ୍ରେଣୀକୁ ମୁଁ ତୁମକୁ ସ୍ୱାଗତ କରୁଛି। ପିଲାମାନେ, ଆମେ ପୂର୍ବ କ୍ଲାସ୍ରେ ତୁମ ଇତିହାସ ଓ ରାଜନୀତି ବିଜ୍ଞାନ ବହିର ଚତୁର୍ଥ ଅଧ୍ୟାୟର ପ୍ରଥମ ପାଠ ଭାରତୀୟ ସଂସ୍କୃତି ବିଭିନ୍ନତାର ଏକତା, ଏଥିରେ ଆମେ ଭାରତୀୟ ସଂସ୍କୃତିର ପଞ୍ଚମ ଓ ଷଷ୍ଠ ବୈଶିଷ୍ଟ୍ୟ ଯେମିତିକି ବ୍ୟାପକତା ଓ ସାର୍ବଜନୀନତା ଏବଂ ଭାରତୀୟ ସଂସ୍କୃତିର ଯେଉଁ ସ୍ୱାତନ୍ତ୍ର୍ୟରେ ବିଭିନ୍ନତାର ଏକତା ରହିଛି, ସେଥିରେ ଆମେ ଭୌଗୋଳିକ ବିଭିନ୍ନତାର ଏକତା ବିଷୟରେ ଆଲୋଚନା କରିଥିଲେ। ଆଜି ଆମେ ଆମ ଏଇ ମହାନ ସଂସ୍କୃତି ସମ୍ପନ୍ନ ଭାରତର ଯେଉଁ ସଂସ୍କୃତିର ଯେଉଁ ସ୍ୱତନ୍ତ୍ରତା ରହିଛି, ବିଭିନ୍ନତାର ଏକତା, ସେଥିରେ ଆମେ ରାଜନୈତିକ ବିଭିନ୍ନତାର ଏକତା ଏବଂ ଜାତିଗତ ବିଭିନ୍ନତାର ଏକତା ବିଷୟରେ ଆଲୋଚନା କରିବା। ତେବେ ଆସ। ପ୍ରଥମଟି ହେଉଛି ପିଲେ କ'ଣ ଆମେ ଜାଣିଲେ ରାଜନୀତି ବିଭିନ୍ନତାର ଏକତା ବିଷୟରେ ଆଲୋଚନା କରିବା। ଖ୍ରୀଷ୍ଟପୂର୍ବ ଷଷ୍ଠ ଶତାବ୍ଦୀରେ ଭାରତଟି 16ଟି ମହାଜନପଦ ବା ରାଜ୍ୟ, ଯାହାକୁ ଆମେ ରାଜ୍ୟ କହୁଛୁ, ସେତେବେଳେ ମହାଜନପଦ କୁହାହେଉଥିଲା। ଖ୍ରୀଷ୍ଟପୂର୍ବ ଷଷ୍ଠ ଶତାବ୍ଦୀରେ ସେତେବେଳେ ଭାରତକୁ 16 ଗୋଟି ମହାଜନପଦ ବା ରାଜ୍ୟରେ ବିଭକ୍ତ କରାଯାଇଥିଲା ଏବଂ ଏହି ସମଗ୍ର ଭାରତ ପାଇଁ ଜଣେ ସାର୍ବଭୌମ ଶାସକର ଅଭାବ ଦେଖାଯାଇଥିଲା, ଯାହାଫଳରେ କି କ'ଣ ହେଇଥିଲା ନା ରାଜନୈତିକ ଅନେକ ବା ତାଙ୍କ ମଧ୍ୟରେ ଏକତା ଦେଖାଯାଇନଥିଲା। ବିଭିନ୍ନ ରାଷ୍ଟ୍ରମାନେ ଯେଉଁ ଛୋଟ ଛୋଟ କ୍ଷୁଦ୍ର ରାଜ୍ୟମାନେ ପରସ୍ପର ସହିତ କ'ଣ ସବୁବେଳେ ଝଗଡ଼ା ବା କଳହରେ ଲିପ୍ତ ରହୁଥିଲେ। ସେହି ଅନେକ ଆଉ ବିଖଣ୍ଡୀକରଣରେ ମଧ୍ୟ ଭାରତୀୟମାନଙ୍କ ମଧ୍ୟରେ କ୍ରମେ ଏକତା ଭାବ ଆସିଥିଲା। ଏଇଟା କାହା ଯୋଗୁଁ ଆସିଥିଲା? କେଉଁ ମହାନ ସମ୍ରାଟଙ୍କ ଯୋଗୁଁ ଏହିସବୁ ରାଜନୈତିକ ଅସ୍ଥିରତା ମଧ୍ୟରେ ମଧ୍ୟ ସ୍ଥିରତା ଓ ଏକତା ଆସିଥିଲା? ଚାଲ ଆମେ ଆଲୋଚନା କରିବା। ଆଚ୍ଛା ପିଲା, ଆମେ ଯେଉଁ ମହାଜନପଦ ବିଷୟରେ ଆଲୋଚନା କଲେ, ତୁମେ ଜାଣିଛ ସେ ମହାଜନପଦର ସବୁ ନାମ ଗୁଡ଼ିକ? ସେଇ ସବୁ ମହାଜନପଦର ନାମ ଗୁଡ଼ିକ ହେଉଛି ଅଙ୍ଗ, ମଗଧ, କାଶୀ, କୋଶଳ, ଭ୍ରିଜି, ମଲ୍ଲ ଏବଂ ଚେଦି, ବତ୍ସ, କୁରୁ, ପାଞ୍ଚାଳ, ମତ୍ସ୍ୟ, ସୁରସେନ, ଅସ୍ମକ, ଅବନ୍ତୀ, ଏସବୁ ହେଉଛି ଆମର। ଆହୁରି ମଧ୍ୟ ଗାନ୍ଧାର ଆଉ କାମ୍ବୋଜ। ଏହି 16ଟି ମହାଜନପଦ ମଧ୍ୟରୁ ଭ୍ରିଜି ଓ ମଲ୍ଲ ଏଇ ଦୁଇଟି ସାଧାରଣତନ୍ତ୍ର ରାଜ୍ୟ ଥିଲା। ସାଧାରଣତନ୍ତ୍ର ରାଜ୍ୟ ମାନେ କ'ଣ? ଏଥିରେ ରାଜା ଶାସନ କରୁନଥିଲେ ଏବଂ ଅନ୍ୟ 14ଟି ରାଜତନ୍ତ୍ର ରାଜ୍ୟ ଥିଲା। ଏଗୁଡ଼ିକ ବ୍ୟତୀତ ଆହୁରି କେତେ ଗୁଡ଼ିଏ କ୍ଷୁଦ୍ର ରାଜ୍ୟ ମଧ୍ୟ ଥିଲା। ଆମେ ଯେଉଁ ଏବେ 16ଟି ମହାଜନପଦ ବିଷୟରେ ପିଲେ ପଢ଼ିଲେ, ଆମ ଭାରତ ମାନଚିତ୍ରରେ ଏଇ 16ଟି ମହାଜନପଦ ଗୁଡ଼ିକର ଚିତ୍ର ଆମେ ଦେଖିବା। ଯେମିତି ଆଉ ଏ ସବୁ ପିଲେ ମନେ ରଖ, ଏସବୁ ଆମର ଉତ୍ତର ଭାରତରେ ଥିଲା। ଦେଖ, ଗାନ୍ଧାର, ତାପରେ ହେଉଛି ସୁରସେନ, ମତ୍ସ୍ୟ, ଅବନ୍ତୀ, ଚେଦି, ଭତ୍ସ, ଏଇଭଳି ସବୁ ଆମର ମହାଜନପଦ ଗୁଡ଼ିକ ଥିଲା। ଏଇ ଯେଉଁ 16ଟି ମହାଜନପଦ ମଧ୍ୟରୁ ସବୁଠାରୁ ଅଧିକ ଶକ୍ତିଶାଳୀ କେଉଁ ମହାଜନପଦ ଥିଲା ଜାଣା ପିଲେ? ସବୁଠାରୁ ଅଧିକ ଶକ୍ତିଶାଳୀ ମହାଜନପଦ ଥିଲା ମଗଧ। ଏଇ ମଗଧରେ ସେତେବେଳେ କେଉଁ ଶାସକ ଶାସନ କରୁଥିଲେ, ଯାହାଫଳରେ କି ଆମ ଭାରତ ଗୋଟେ ଅଖଣ୍ଡ ଭାରତ ସୃଷ୍ଟି ହୋଇପାରିଥିଲା? ଚାଲ ସେଇ ବିଷୟରେ ଜାଣିବା। ଏଇ ରାଜନୀତି ବିଭିନ୍ନତା ଏକତା କିପରି ଆସିଥିଲା ଏବଂ କେଉଁ ରାଜା ମହାରାଜାଙ୍କ ଏଥିରେ ଅବଦାନ ରହିଥିଲା, ଚାଲ ସେଇ ବିଷୟରେ ଦେଖିବା। ପ୍ରାଚୀନ ଯୁଗରେ ଚନ୍ଦ୍ରଗୁପ୍ତ ମୌର୍ଯ୍ୟ, ପ୍ରାଚୀନ ଯୁଗରେ ଚନ୍ଦ୍ରଗୁପ୍ତ ମୌର୍ଯ୍ୟ, ଅଶୋକ, ପ୍ରଥମ ଚନ୍ଦ୍ରଗୁପ୍ତ, ସମୁଦ୍ରଗୁପ୍ତ ଓ ବିକ୍ରମାଦିତ୍ୟ ଭଳି ଶାସକମାନେ ଭାରତରେ ଅନେକ ରାଜ୍ୟ ଜୟ କରି ସେ ସବୁକୁ ଗୋଟିଏ ସାମ୍ରାଜ୍ୟ ଭିତରେ ଅନ୍ତର୍ଭୁକ୍ତ କରିକି ବିରାଟ ସାମ୍ରାଜ୍ୟ ଗଠନ କରିଥିଲେ। ଏବଂ ଏଇ ଯେଉଁ ସବୁ ସାମ୍ରାଜ୍ୟ ଏକତା ଆଣିଥିଲେ, ଯାହାଫଳରେ କ'ଣ ହେଲା ନା ଲୋକମାନଙ୍କ ଭିତରେ ଗୋଟେ ଏକତା ଭାବ ଆସିଥିଲା। ସେମାନେ ନିଜକୁ ମହାରାଜା, ରାଜାଧିରାଜ, ମହାରାଜାଧିରାଜ ଏବଂ ଚକ୍ରବର୍ତ୍ତୀ ଓ ସମ୍ରାଟ ଭାବେ ଭୂଷିତ କରାଇଥିଲେ। ଯେମିତି ଆମେ ଜାଣିଛେ, ଆମ ଭାରତରେ ଯେମିତି ଆମେ ଶୁଣିଲେ ପ୍ରାଚୀନ ଯୁଗରେ ଚନ୍ଦ୍ରଗୁପ୍ତ ଯିଏକି ମୌର୍ଯ୍ୟ ବଂଶ ପ୍ରତିଷ୍ଠା କରିଥିଲେ, ସେ ପ୍ରଥମ କରି ଅଖଣ୍ଡ ଭାରତ ପ୍ରତିଷ୍ଠା କରିଥିଲେ। ଏବଂ ଯେଉଁମାନେ ଏଇଭଳି ବିରାଟ ସାମ୍ରାଜ୍ୟ ଗଠନ କରୁଥିଲେ, ସେମାନଙ୍କୁ କ'ଣ କ'ଣ ଉପାଧି ଦିଆଯାଉଥିଲା? ଯେମିତିକି ସମ୍ରାଟ, ରାଜାଧିରାଜ, ମହାରାଜାଧିରାଜ ଏବଂ ଚକ୍ରବର୍ତ୍ତୀ ସମ୍ରାଟ। ଏଇଭଳି କେତେଜଣ ଚକ୍ରବର୍ତ୍ତୀ ସମ୍ରାଟଙ୍କ ନାଁ ଚାଲ ଆମେ ଜାଣିବା।
ପିଲେ, ମୁଁ ଯେଉଁ ଏବେ କହିଲି ଆମେ ଚନ୍ଦ୍ରଗୁପ୍ତ ମୌର୍ଯ୍ୟ, ଇଏ ହେଉଛନ୍ତି ମୌର୍ଯ୍ୟ ବଂଶର ପ୍ରତିଷ୍ଠାତା ଚନ୍ଦ୍ରଗୁପ୍ତ ମୌର୍ଯ୍ୟ, ଯିଏକି ଅଖଣ୍ଡ ଭାରତ ପ୍ରତିଷ୍ଠା କରିଥିଲେ। କିନ୍ତୁ ତାଙ୍କର ଏକ ସ୍ୱପ୍ନ ପୂରଣ ହୋଇନଥିଲା, ଯାହାକି ସେ କଳିଙ୍ଗକୁ ତାଙ୍କ ଅଧୀନକୁ ଆଣିପାରିନଥିଲେ। ତାଙ୍କର ଏ ସ୍ୱପ୍ନ ପୂରଣ କରିବା ପାଇଁ ତାଙ୍କର ନାତି, ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କ ପୁଅଙ୍କ ନାଁ ହେଉଛି ବିନ୍ଦୁସାର, ତାଙ୍କ ପୁଅଙ୍କ ନାଁ ହେଉଛି ସମ୍ରାଟ ଅଶୋକ। ସେ ତାଙ୍କ ଜେଜେବାପାଙ୍କର ଏଇ ଇଚ୍ଛା ପୂରଣ କରିବା ପାଇଁ କଳିଙ୍ଗ ଆକ୍ରମଣ କରିଥିଲେ ଏବଂ କଳିଙ୍ଗ ଜୟ କରିଥିଲେ ସତ, କିନ୍ତୁ ଏହି କଳିଙ୍ଗ ଯୁଦ୍ଧ ଜଣେ ଦୁର୍ଦ୍ଧର୍ଷ ସମ୍ରାଟକୁ ହିଂସାର ପଥ ପରିତ୍ୟାଗ କରି ଅହିଂସା ପଥ ଅବଲମ୍ବନ କରିବାକୁ ବାଧ୍ୟ କରିଦେଇଥିଲା। ଏହି କଳିଙ୍ଗ ଯୁଦ୍ଧର ବିଭୀଷିକାରେ ସେ ଏତେ ମର୍ମାହତ ହୋଇଥିଲେ ଯେ ସେ ହିଂସାର ପଥ ପରିତ୍ୟାଗ କରି ଚଣ୍ଡାଶୋକରୁ ଧର୍ମଶୋକ ହୋଇଥିଲେ। ତାପରେ ପିଲେ, ତୁମେ ଷଷ୍ଠ ଶ୍ରେଣୀ ବହିରେ ଗୁପ୍ତ ଯୁଗର ସବୁ ରାଜାଙ୍କ ବିଷୟରେ ପଢ଼ିଥିବ। ଇଏ ହେଉଛନ୍ତି ଗୁପ୍ତ ଯୁଗର ପ୍ରତିଷ୍ଠାତା ପ୍ରଥମ ଚନ୍ଦ୍ରଗୁପ୍ତ, ତାଙ୍କ ପୁତ୍ର ହେଉଛନ୍ତି ସମୁଦ୍ରଗୁପ୍ତ ଏବଂ ତାଙ୍କର ପୁତ୍ର ହେଉଛନ୍ତି ଯାହାକୁ ଆମେ ବିକ୍ରମାଦିତ୍ୟ କହୁଛୁ, ସେ ହେଉଛନ୍ତି ଦ୍ୱିତୀୟ ଚନ୍ଦ୍ରଗୁପ୍ତ। ଏ ସମସ୍ତେ ଗୋଟେ ଅଖଣ୍ଡ ଭାରତ ତିଆରି କରିଥିଲେ, ବହୁତ ଗୁଡ଼ିଏ ସାମ୍ରାଜ୍ୟ ଜୟ କରି ବିରାଟ ଭାରତ ପ୍ରତିଷ୍ଠା କରିଥିଲେ। ତ ଏ ତ ଗଲା ପ୍ରାଚୀନ ଯୁଗ କଥା। ମଧ୍ୟଯୁଗରେ କେଉଁ ସମ୍ରାଟଙ୍କ ଯୋଗୁଁ ଭାରତ ଗୋଟିଏ ସାମ୍ରାଜ୍ୟ ଅଧୀନରେ ରହିଥିଲା, ଚାଲ ଦେଖିନେବା। ମଧ୍ୟଯୁଗରେ ଆଲାଉଦ୍ଦିନ ଖିଲଜି ଏବଂ ଫିରୋଜ ଶାହ ତୁଗଲକ, ଆକବର ଏବଂ ଆଉରଙ୍ଗଜେବ ଓ ଶିବାଜୀ, ଏମାନେ ସମସ୍ତେ ଅନେକ କ୍ଷୁଦ୍ର ରାଜ୍ୟକୁ ଏକତ୍ର କରି ଏକ ବିରାଟ ସାମ୍ରାଜ୍ୟ ସୃଷ୍ଟି କରିଥିଲେ। ଆଉ ଏ ସବୁକୁ ଗୋଟିଏ କେନ୍ଦ୍ରୀୟ ଶାସନ ଅଧୀନରେ ରଖିଥିଲେ, ସମସ୍ତଙ୍କୁ ଗୋଟିଏ କେନ୍ଦ୍ରୀୟ ଶାସନ ଅଧୀନରେ ରଖିଥିଲେ। ଆଉ ଏ ସମସ୍ତ ଭାରତ ପାଇଁ ଯେତିକି କେନ୍ଦ୍ରୀୟ ଶାସନ ଅଧୀନରେ ରହିଲା, ସେ ସମସ୍ତ ପାଇଁ ସମାନ ଆଇନ, ସମାନ ନିୟମ ଏସବୁ ଲାଗୁ କରିଥିଲେ ଏବଂ ତା ସହିତ ସମଗ୍ର ରାଜ୍ୟ ପାଇଁ ବା ସାମ୍ରାଜ୍ୟ ପାଇଁ ଏକ ପ୍ରକାର ମୁଦ୍ରା ପ୍ରଚଳନ କରିଥିଲେ, ଯାହାଫଳରେ କି ଯେହେତୁ ଗୋଟିଏ ସାମ୍ରାଜ୍ୟରେ ଗୋଟିଏ ନିୟମ ଲାଗୁ ହେଲା, ଗୋଟିଏ କାନୁନ ଲାଗୁ ହେଲା, ସମସ୍ତେ ସମାନ ଭାବେ ମାନ୍ୟତା ପାଇଲେ ଏବଂ ଗୋଟିଏ ପ୍ରକାର ମୁଦ୍ରା ମଧ୍ୟ ପ୍ରଚଳନ କରାଗଲା, ଏଥିପାଇଁ ଲୋକମାନଙ୍କ ମଧ୍ୟରେ ବିଭିନ୍ନତା ମଧ୍ୟରେ ମଧ୍ୟ ଏକତା ଭାବ ସୃଷ୍ଟି ହୋଇଥିଲା। ପିଲେ, ଆମେ ଯେଉଁ ପଢ଼ିଲେ ଏବେ ଆକବର, ଆଲାଉଦ୍ଦିନ ଖିଲଜି, ସେମାନଙ୍କ ଚାଲ ଚିତ୍ର ଦେଖିନେବା। ଏ ହେଉଛନ୍ତି ଖିଲଜି ବଂଶର ସମ୍ରାଟ ଆଲାଉଦ୍ଦିନ ଖିଲଜି ଏବଂ ଏ ହେଉଛନ୍ତି ତୁଗଲକ ବଂଶର ରାଜା ଫିରୋଜ ଶାହ ତୁଗଲକ। ଏ ହେଉଛନ୍ତି ମୋଗଲ ବଂଶର ରାଜା ଆକବର, ଯିଏକି ମୋଗଲ ସମ୍ରାଟ, ଯେତେ ଜଣ ମୋଗଲ ସମ୍ରାଟ ଥିଲେ ସବୁଠାରୁ ଭଲ ସମ୍ରାଟ ଥିଲେ ଆକବର, ଯିଏକି ହିନ୍ଦୁମାନଙ୍କୁ ଅଧିକ ସମ୍ମାନ ଦେଉଥିଲେ ଏବଂ ମୁସଲମାନ ହିନ୍ଦୁମାନଙ୍କ ମଧ୍ୟରେ କୌଣସି ପକ୍ଷପାତିତା କରୁନଥିଲେ। ତାପରେ ପିଲା, ଆମେ ଦେଖିବା ଆଉରଙ୍ଗଜେବ, ମୋଗଲ ସମ୍ରାଟ ଆଉରଙ୍ଗଜେବ, ଆଉ ଇଏ ହେଉଛନ୍ତି ଛତ୍ରପତି ମରାଠା ଶିବାଜୀ। ତାପରେ ପିଲେ ଦେଖ, ପ୍ରାଚୀନ ଯୁଗ ଗଲା, ମଧ୍ୟଯୁଗ ଗଲା। ଭାରତକୁ ବିଭିନ୍ନ ସମୟରେ ବିଭିନ୍ନ ବୈଦେଶିକ ଶତ୍ରୁମାନେ ଆକ୍ରମଣ କରି ଏଠାରେ ସାମ୍ରାଜ୍ୟ ବିସ୍ତାର କରିଛନ୍ତି। ସମୟକ୍ରମରେ ମଧ୍ୟ ଇଂରେଜମାନେ ଆମ ଭାରତକୁ ଆସିଥିଲେ। ଇଂରେଜମାନଙ୍କ ସମୟରେ ଭାରତରେ କିପରି ରାଜନୈତିକ ବିଭିନ୍ନତାର ଏକତା ଆସିଥିଲା, ଚାଲ ସେଇ ବିଷୟରେ ଆଲୋଚନା କରିବା। ଭାରତ ଇଂରେଜ ଶାସନାଧୀନ ଆସିବା ପରେ ଇଂରେଜମାନେ ସମସ୍ତ ଭାରତୀୟ ପାଇଁ ଏକ ପ୍ରକାର ଆଇନ ଏବଂ ଏକ ପ୍ରକାର ଶିକ୍ଷା ପ୍ରଣାଳୀ ତଥା ଡାକତାର ଏବଂ ରେଳ ସେବା ଏସବୁ ପ୍ରଚଳନ କରିବା ଫଳରେ ଭାରତୀୟମାନଙ୍କ ମନରେ ଏକ ଐକ୍ୟ ଭାବ ଦୃଢ଼ୀଭୂତ ହୋଇଥିଲା। ଆହୁରି ମଧ୍ୟ ପିଲେ ଦେଖ, ଇଂରେଜମାନେ ଭାରତରେ 200 ବର୍ଷ କାଳ ଶାସନ କରିଥିଲେ, ଭାରତରୁ ବହୁ ଧନ ସମ୍ପତ୍ତି ଲୁଣ୍ଠନ କରି ନେଇଥିଲେ। ତା ସହିତ ଭାରତରେ ମଧ୍ୟ କେତେ ଗୁଡ଼ିଏ ଜନହିତକର କାର୍ଯ୍ୟ କରିଥିଲେ, ଯେମିତିକି ଭାରତ ପାଇଁ ଗୋଟିଏ ପ୍ରକାର ନିୟମ ବା ଆଇନ ଲାଗୁ କରାହେଇଥିଲା ଏବଂ ଭାରତରେ ରେଳ ସେବାର ପ୍ରଚଳନ ଇଂରେଜମାନେ ହିଁ କରିଥିଲେ। ଆଉ ଯେଉଁ ଆମେ କହୁଛେ ଯେଉଁ ଡାକ ବ୍ୟବସ୍ଥା, ଯେଉଁ ଆମେ ପୋଷ୍ଟ ଅଫିସ୍ କହୁଛେ, ସେ ଡାକ ସେବା ପ୍ରଚଳନ ମଧ୍ୟ ଇଂରେଜମାନଙ୍କ ସମୟରେ ହେଇଥିଲା। ଯେତେବେଳେ ଇଂରେଜମାନଙ୍କ ଅଧୀନରୁ ଭାରତ ସ୍ୱାଧୀନ ହେଇଥିଲା, ସେତେବେଳେ ତୁମେ ଜାଣିଛ ଭାରତରେ କେତେ ଛୋଟ ଛୋଟ ସବୁ ଗଡ଼ଜାତ ରାଜ୍ୟ ଥିଲା। ଏଇ ଯେଉଁ ଗଡ଼ଜାତ ରାଜ୍ୟମାନେ ଭାରତରେ ମିଶିବା ପରେ ଏବଂ କେତେ ଗୁଡ଼ିଏ ଛୋଟ ଛୋଟ ପ୍ରଦେଶ ରହିଥିଲା, ଏତେ ସବୁ ବିଭକ୍ତ ହେଇ ଛୋଟ ଛୋଟ ପ୍ରଦେଶ ଥିଲେ ମଧ୍ୟ ଭାରତର ଯେଉଁ ଛତ୍ରଛାୟା ମଧ୍ୟରେ ଛୋଟ ଛୋଟ ରାଜ୍ୟ ସବୁ ରହିଲା, ଯେଉଁଠି ବିରାଟ ପରିଚୟ ଆମକୁ ମିଳିଲା, ଆମେ ହେଉଛୁ ଭାରତୀୟ। ଆଉ ପୁରା ଭାରତ ପାଇଁ ଗୋଟିଏ ସମ୍ବିଧାନ ଏବଂ ଗୋଟିଏ ଜାତୀୟ ପତାକା, ଏକ ଜାତୀୟ ଗାନ ଏବଂ ଜାତୀୟ ସଙ୍ଗୀତ ଆଉ ସବୁ ପରି ଆମେ ସମସ୍ତେ ହେଉଛୁ କ'ଣ? ଭାରତର ନାଗରିକ। ଆମେ କ'ଣ ପରିଚୟ ପାଇଁ ଗର୍ବ କରୁ? ଆମେ ସମସ୍ତେ ହେଉଛୁ ଭାରତୀୟ, ଏକ ନାଗରିକତ୍ୱ। ଏଇ ଭାବନା ରାଜନୈତିକ ବିଭିନ୍ନତାରେ ମଧ୍ୟ ଏକତା ଆଣିଦେଇଥିଲା। ପିଲେ, ଆମେ ଯେଉଁ ଏବେ ପଢ଼ିଲେ ଆମ ଭାରତ ପାଇଁ ଏକ ସମ୍ବିଧାନ, ଏ ହେଉଛି ଆମ ଭାରତର ସମ୍ବିଧାନର ମୁଖବନ୍ଧର ଚିତ୍ର। ସମ୍ବିଧାନ କ'ଣ ପିଲେ, ତୁମେ ଭଲ ଭାବେ ଜାଣିଛ। ସମ୍ବିଧାନ ହେଉଛି ଯେଉଁଥିରେ ଦେଶ କିପରି ସୁପରିଚାଳନା କରିହେବ, ସେଇ ସମ୍ପର୍କିତ ନିୟମ ସବୁ ଏଠାରେ ଲେଖାଯାଇଥାଏ। ଆମେ ଯେମିତି ଜାଣିଲେ, ଆମ ଭାରତର ଗୋଟିଏ ଜାତୀୟ ପତାକା ଅଛି। ସବୁ ଭାରତୀୟ ଲୋକ ଏଇ ଜାତୀୟ ପତାକାକୁ ସମସ୍ତେ ଆମେ ସମ୍ମାନ ଦେଉ। ଏବଂ ହେଉଛି ଆମର ଜାତୀୟ ସଙ୍ଗୀତ, ଯାହାକି ରବୀନ୍ଦ୍ରନାଥ ଠାକୁର ଲେଖିଥିଲେ ଜାତୀୟ ସଙ୍ଗୀତ, ଯେଉଁଟା ତୁମେ ଭଲ ଭାବେ ଜାଣିଛ। ଜନଗଣମନ ହେଉଛି ଆମର ଜାତୀୟ ସଙ୍ଗୀତ। ଏଥିରେ ମଧ୍ୟ ଭାରତର ବିଭିନ୍ନ ରାଜ୍ୟ ବିଷୟରେ ଲେଖା ହେଇଛି। ତୁମେ ଜାଣିଛ ଯେମିତି ପଞ୍ଜାବ, ସିନ୍ଧୁ, ଗୁଜୁରାଟ, ମରାଠା, ଦ୍ରାବିଡ଼, ଉତ୍କଳ, ବଙ୍ଗ, ଏଇସବୁ ବିଭିନ୍ନତା ମଧ୍ୟରେ ବିଷୟ ଲେଖା ହେଇଛି। ଏବଂ ଏଇ ବିଭିନ୍ନତା ମଧ୍ୟରେ ସମସ୍ତଙ୍କର ଗୋଟିଏ ପରିଚୟ, ସେ ହେଉଛି ଆମେ ସମସ୍ତେ ହେଉଛୁ ଭାରତୀୟ। ଆମ ଭାରତର ଜାତୀୟ ସଙ୍ଗୀତ ହେଉଛି ଜନଗଣମନ ଏବଂ ଜାତୀୟ ଗୀତ ହେଉଛି ବନ୍ଦେ ମାତରମ୍। ଏସବୁ 24 ଜାନୁଆରୀ 1950 ମସିହାରେ ବନ୍ଦେ ମାତରମକୁ ଜାତୀୟ ଗାନ ବା ଜାତୀୟ ଗୀତ ଏବଂ ଜନଗଣମନକୁ ଜାତୀୟ ସଙ୍ଗୀତର ମାନ୍ୟତା ଦିଆଯାଇଥିଲା। ଯେମିତି ମୁଁ ତୁମକୁ କହିଲି ପିଲେ, ଆମେ ବିଭିନ୍ନ ରଙ୍ଗ, ଭାଷା ବିଭିନ୍ନତା ଆମ ଭିତରେ ରହିପାରେ। ଆମେ ବିଭିନ୍ନ ପ୍ରକାର ଭାଷା କହିପାରୁ, ଆମେ ବିଭିନ୍ନ ରଙ୍ଗର ହେଇପାରୁ, ଆମେ ବିଭିନ୍ନ ଧର୍ମର ହେଇପାରୁ, କିନ୍ତୁ ସବୁ ପରେ ଆମେ ସମସ୍ତେ ଗର୍ବ କରୁ, ଆମେ ହେଉଛୁ ସେଇ ଆମ ଭାରତ ମାତାର ସନ୍ତାନ। ଆଉ ପିଲେ, ମୁଁ ଯେମିତି କହିଲି, ଇଂରେଜମାନେ କିଛି ଜନହିତକର କାର୍ଯ୍ୟ ମଧ୍ୟ କରିଥିଲେ। ସେଇଭଳି ଆମେ ଗୋଟେ ଦେଖିନେବା। 1835ରେ ଭାରତର ଗଭର୍ଣ୍ଣର ଜେନେରାଲ ତଥା ବଡ଼ଲାଟ ଲର୍ଡ଼ ୱିଲିୟମ ବେଣ୍ଟିକ୍, 1835ରେ ଭାରତର ଗଭର୍ଣ୍ଣର ବା ବଡ଼ଲାଟ ଲର୍ଡ଼ ୱିଲିୟମ ବେଣ୍ଟିକ୍ ଭାରତରେ ପାଶ୍ଚାତ୍ୟ ଶିକ୍ଷା ପ୍ରଚଳନ କରିଥିଲେ। ଆହୁରି 1854ରେ ଲର୍ଡ଼ ଡେଲହାଉସି ଭାରତରେ ଏକ ସମାନ ଶିକ୍ଷା ପ୍ରଣାଳୀ ଓ ସ୍ଥାନୀୟ ଭାଷାରେ ପ୍ରାଥମିକ ଶିକ୍ଷାଦାନ ପାଇଁ ବ୍ୟବସ୍ଥା କରିଥିଲେ ବା ନିୟମ ପ୍ରବର୍ତ୍ତନ କରିଥିଲେ। ତା ସହିତ 1852ରେ ଦୂର ସ୍ଥାନକୁ ବାର୍ତ୍ତା ପ୍ରେରଣ ପାଇଁ ତାର ବ୍ୟବସ୍ଥା ଏବଂ 1854ରେ ଡାକ ସେବା ପ୍ରଚଳନ କରାଯାଇଥିଲା। ତା ସହିତ ପିଲାମାନେ, 1853ରେ ବମ୍ବେ ଠାରୁ ଥାନେ ପର୍ଯ୍ୟନ୍ତ ପ୍ରଥମ ରେଳପଥ ଉନ୍ମୋଚିତ ହୋଇଥିଲା। ବମ୍ବେ ଠାରୁ ଥାନେ ପର୍ଯ୍ୟନ୍ତ ଯେଉଁ 34 କିଲୋମିଟର ରାସ୍ତା, ପ୍ରଥମେ ଆମ ରେଳଗାଡ଼ି ଭାରତରେ 1853ରେ ବମ୍ବେ ଠାରୁ ଥାନେ ପର୍ଯ୍ୟନ୍ତ ଚାଲିଥିଲା। ଏଇଟା ଭଲ ମନେ ରଖିଥିବ ପିଲାମାନେ। ପିଲା, ଆମେ ଏବେ ଯେଉଁ ପଢ଼ିଲେ ଲର୍ଡ଼ ୱିଲିୟମ ବେଣ୍ଟିଙ୍କ ବିଷୟରେ ଏବଂ ଲର୍ଡ଼ ଡେଲହାଉସିଙ୍କ ବିଷୟରେ, ଇଏ ହେଉଛି ଲର୍ଡ଼ ୱିଲିୟମ ବେଣ୍ଟିଙ୍କ ଚିତ୍ର ଏବଂ ଏ ହେଉଛି ଲର୍ଡ଼ ଡେଲହାଉସିଙ୍କର ଚିତ୍ର। ତାପରେ ପିଲା, ଆମେ ଯେମିତି ପଢ଼ିଲେ ଭାରତର ପ୍ରଥମ ଡାକଘର, ଏଇଟା ହେଉଛି ଇଷ୍ଟ ଇଣ୍ଡିଆ କମ୍ପାନୀ ଦ୍ୱାରା କଲକାତାରେ କରାହେଇଥିଲା ପ୍ରଥମ ଡାକଘର ଏବଂ ଏ ହେଉଛି ପ୍ରଥମ ରେଳ ସେବା। ତମେ ଚିତ୍ର ଦେଖୁଛ କେମିତି ଟ୍ରେନଟା ଦେଖାହେଉଛି ପୁରା। ସେତେବେଳେ ସମୟରେ ପ୍ରଥମ ରେଳଗାଡ଼ି, ଯେଉଁଟାକି ପ୍ରଥମେ କେଉଁଠି ଚାଲିଥିଲା? ବମ୍ବେରୁ ଥାନେ ପର୍ଯ୍ୟନ୍ତ। ଏସବୁ ପିଲା ଆମେ ଆଲୋଚନା କଲେ କ'ଣ? ରାଜନୈତିକ ବିଭିନ୍ନତାର ଏକତା। ତାପରେ ଆମେ ଚାଲ ଆଲୋଚନା କରିବା ଜାତିଗତ ବିଭିନ୍ନତାର ଏକତା। ଭାରତରେ ବିଭିନ୍ନ ପ୍ରକାର ଜାତିର ଲୋକମାନେ ବାସ କରନ୍ତି। ନୃତତ୍ତ୍ୱବିତ୍ ଡକ୍ଟର ବିରଜା ଶଙ୍କର ଗୁହାଙ୍କ ମତରେ ଭାରତରେ ଛଅ ପ୍ରଜାତିର ବା ଛଅ ଜାତିର ଲୋକମାନେ ବାସବାସ କରନ୍ତି। ସେଇ ଛଅ ଜାତି ଗୁଡ଼ିକ ଚାଲ ପିଲା ଆମେ ଜାଣିନେବା। ତାହା ହେଉଛି ନିଗ୍ରିଟୋ, ପ୍ରୋଟୋ ଅଷ୍ଟ୍ରୋଲଏଡ୍, ମଙ୍ଗୋଲଏଡ୍, ମେଡିଟେରିଆନ୍ ବା ଦ୍ରାବିଡ଼ିଆନ୍ ଓ ହେଉଛି ପଶ୍ଚିମ ବ୍ରାସିସେଫାଲସ୍ ଏବଂ ନର୍ଡିକ୍ ବା ଇଣ୍ଡୋ ଆରିଆନ୍। ପିଲେ ଦେଖ, ଏଇ ଯେଉଁ ଜାତି ମାନେ କ'ଣ ବୁଝୁଛ? ଆମେ ଯେଉଁ ଜାତି ବୁଝୁଛେ, ଯେଉଁ ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର, ସେ ଜାତି ନୁହେଁ ପିଲେ, ମନେ ରଖ। ସେ ଜାତି ହେଉଛି ଆମେ ଯେଉଁ ଜୀବିକା କରୁଛେ, ଯେଉଁ ଜୀବିକା ଅର୍ଜନ କରୁଛେ, ଯିଏ ଯେଉଁ ଜୀବିକା ଧାରଣ କରୁଛେ, ସେ ଅନୁସାରେ ସେ ଜାତି ହେଇଛି। କିନ୍ତୁ ଏ ଜାତି ହେଇଛି ପିଲେ ମନେ ରଖ, ମଣିଷର ଶରୀର ଗଠନ, ରଙ୍ଗ, ରୂପ ଏ ଅନୁସାରେ ବିଭିନ୍ନ ଜାତିରେ ବିଭକ୍ତ କରାହେଇଛି। ଆମ ଭାରତରେ ତମେ ଦେଖିଥିବ କିଏ ଡେଙ୍ଗା ଲୋକ ଅଛନ୍ତି, କେଉଁଠି ଡେଙ୍ଗା ଲୋକ, କେଉଁଠି ଗେଡ଼ା ଲୋକ, କେଉଁଠି ଗୋରା କଳା, ଏସବୁ ଯେଉଁ ଦେଖାଯାଉଛି ବିଭିନ୍ନ ପ୍ରକାରର, ଏସବୁ ଏଇ ଯେଉଁ ବିଭିନ୍ନ ପ୍ରଜାତିର ଲୋକମାନେ ସମୟକ୍ରମେ ଆମ ଭାରତରେ ଆସି ବସବାସ କରିଛନ୍ତି, ସେଥିପାଇଁ ଦେଖାଯାଉଛି। ଯେମିତି ଆମେ ଟିକେ ଟିକେ ଜାଣିନେବା, ନିଗ୍ରୋ ଲୋକମାନେ ସାଧାରଣତଃ କଳା ଥାଆନ୍ତି, ଗେଡ଼ା ଥାଆନ୍ତି ଏବଂ ତାଙ୍କର ମୁଣ୍ଡ ବଡ଼ ହୋଇଥାଏ। ନିଗ୍ରୋ ଲୋକମାନେ ସାଧାରଣତଃ ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜରେ ଦେଖାଯାଇଥାନ୍ତି। ତାପରେ ପ୍ରୋଟୋ ଆଷ୍ଟ୍ରୋଲଏଡ଼, ଏମାନେ ମଧ୍ୟ ଉଚ୍ଚତା ଥାଆନ୍ତି ଏବଂ ତାଙ୍କ ନାକ ଟିକେ ଚେପ୍ଟା ଥାଏ ଆଉ ଏମାନେ ସାଧାରଣତଃ ଆମର ମଧ୍ୟ ଭାରତରେ ଦେଖାଯାଆନ୍ତି। ତାପରେ ମଙ୍ଗୋଲଏଡ଼। ମଙ୍ଗୋଲଏଡ଼ ହେଉଛନ୍ତି ଯେଉଁମାନେ କି ଆମର ଭାରତର ଉତ୍ତର ପୂର୍ବ ରାଜ୍ୟମାନଙ୍କରେ ଦେଖାଯାଆନ୍ତି। ଏମାନେ ସାଧାରଣତଃ ହଳଦିଆ ରଙ୍ଗର ଗୋରା ହେଇଥାନ୍ତି, ନାକ ଚେପ୍ଟା ହେଇଥାଏ। ଆହୁରି ମଧ୍ୟ ମେଡିଟେରିଆନ୍ ବା ଦ୍ରାବିଡ଼ିଆନ୍, ଏମାନେ ମଧ୍ୟ କଳା ହେଇଥାନ୍ତି, ଗେଡ଼ା ହେଇଥାନ୍ତି ଆଉ ମାନେ ସାଧାରଣତଃ ଦକ୍ଷିଣ ଭାରତ ଦେଖାଯାଆନ୍ତି। ଆହୁରି ପଶ୍ଚିମ ବ୍ରାସିସେଫାଲସ୍, ଯେଉଁମାନେ କି ଗୁଜୁରାଟରେ, ଓଡ଼ିଶାରେ ଆଉ ୱେଷ୍ଟବେଙ୍ଗଲ ଦେଖାଯାଆନ୍ତି। ତାପରେ ଶେଷରେ ଆସିଥିଲେ ନର୍ଡିକ୍ ବା ଇଣ୍ଡୋ ଆରିଆନ୍। ଏମାନେ ସାଧାରଣତଃ ଗୋରା ଡେଙ୍ଗା ଥାଆନ୍ତି ଆଉ ଏମାନେ ଉତ୍ତର ଭାରତ ଆଉ ମଧ୍ୟ ଭାରତରେ ଦେଖାଯାଆନ୍ତି। ହେଲେ ସମୟକ୍ରମେ ଏ ସମସ୍ତଙ୍କ ସମ୍ମିଶ୍ରଣରେ ଭାରତରେ ସବୁଆଡ଼େ ବିଭିନ୍ନ ଏଇ ଜାତିର ଲୋକମାନେ ଦେଖାଯାଉଛନ୍ତି ଆଉ ସେଇ ପର୍ଟିକୁଲାର ଏରିଆରେ ହିଁ ସେଇ ଲୋକ ଦେଖାଯାଏ ସେମିତି ଏବେ ନାହିଁ। ଭାରତର ସବୁ ରାଜ୍ୟରେ ସବୁ ପ୍ରଜାତିର ବା ଜାତିର ଲୋକମାନେ ବସବାସ କରୁଛନ୍ତି। ମୁଁ ଏଇନେ ଯେଉଁ ପିଲେ ତୁମକୁ କହିଲି ନିଗ୍ରୋଟୋ, ପ୍ରୋଟୋ ଆଷ୍ଟ୍ରୋଲଏଡ଼, ଯେଉଁ ବିଭିନ୍ନ ପ୍ରକାର ଜାତିର ମାନବମାନଙ୍କ ବିଷୟରେ କହିଲି, ଏ ହେଉଛି ସେ ଯେଉଁ ବିଭିନ୍ନ ପ୍ରକାର ପ୍ରଜାତିର ଯେଉଁ ଆମର ବିରଜା ଶଙ୍କର ଗୁହାଙ୍କ ମତରେ ଯେଉଁ 6 ପ୍ରକାର ଜନଜାତି ଆମର ଅଛି, ସେଇ ସବୁ ତାଙ୍କର ଚିତ୍ରକୁ ଦେଖିନିଅ। ତାପରେ ଆମେ ଏଇ ଜାତିଗତ ବିଭିନ୍ନତାରେ କେମିତି ଏକତା ଆସୁଛି, ଚାଲ ସେ ବିଷୟରେ ଆଲୋଚନା କରିବା। ଭାରତରେ ବିବିଧ ଜାତିର ଲୋକମାନେ ବସତି ସ୍ଥାପନ କରିଛନ୍ତି ଏବଂ ଐତିହାସିକ ଭିନସେଣ୍ଟ ସ୍ମିଥ୍ ତାଙ୍କ ମତରେ ବୈଜ୍ଞାନିକ ପଦ୍ଧତିରେ ବିଭିନ୍ନ ମାନବ ଗୋଷ୍ଠୀର ତୁଳନାତ୍ମକ ଅଧ୍ୟୟନ ପାଇଁ ଭାରତ ଏକ ସଂଗ୍ରହାଳୟ। ପିଲା, ଆମେ ଯେମିତି କଥାରେ ଶୁଣିନେ, ଯାହା ନାହିଁ ଭାରତେ ତାହା ନାହିଁ ଜଗତେ। ତେଣୁ ଭାରତରେ ସବୁ ପ୍ରକାର ସବୁ ପ୍ରଜାତିର ମାନବ ଗୋଷ୍ଠୀ ବାସ କରୁଛନ୍ତି। ତେଣୁ ଐତିହାସିକ ଭିନସେଣ୍ଟ ସ୍ମିଥ୍ କହିଛନ୍ତି, ଏହା ହେଉଛି ଆମ ଭାରତରେ ମାନବ ଗୋଷ୍ଠୀର ଯେଉଁ ଅଧ୍ୟୟନ କରିବା ପାଇଁ ଭାରତ ହେଉଛି ଏକ ସଂଗ୍ରହାଳୟ। ଭାରତର ଜନସଂଖ୍ୟା ବିଭିନ୍ନ ପ୍ରକାର ଲୋକଙ୍କ ସମଷ୍ଟି। ସେମାନଙ୍କ ମଧ୍ୟରେ ଜଙ୍ଗଲୀ ଜନଜାତି, ଗ୍ରୀକ୍, ଶକ, କୁଷାଣ, ହୁନ, ମଙ୍ଗୋଲୀୟ, ଆରବୀୟ ଓ ଆଫଗାନ ଲୋକମାନେ ମଧ୍ୟ ବାସ କରିଥାନ୍ତି। ଏହି ସମସ୍ତ ବିଭିନ୍ନ ଜାତିର ଯେଉଁ ଜନଜାତିର ଲୋକମାନେ ରହୁଛନ୍ତି, ଏମାନଙ୍କର ପରସ୍ପର ସହିତ ସମ୍ମିଶ୍ରଣ ଫଳରେ ଏବଂ ଭାରତର ମୂଳ ସଂସ୍କୃତିକୁ ସମସ୍ତେ ଗ୍ରହଣ କରିଛନ୍ତି, ଯାହାଫଳରେ କି ସେମାନଙ୍କ ମଧ୍ୟରେ ଗୋଟେ ଭ୍ରାତୃତ୍ୱ ଭାବ ଆଉ ଏକତା ଭାବ ସୃଷ୍ଟି ହୋଇପାରିଛି, ଯାହାକି ଭାରତରେ ଜାତିଗତ ବିଭିନ୍ନତାର ମଧ୍ୟ ଏକତା ଭାବ ସୃଷ୍ଟି କରିପାରିଛି। ଆହୁରି ଦେଖ ପିଲାମାନେ, ମୁଁ କ'ଣ କହିଲି? ଭାରତରେ ବିଭିନ୍ନ ପ୍ରଜାତିର ଲୋକମାନେ ଭିନ୍ନ ଭିନ୍ନ ଜାଗାରେ ବସବାସ କରୁଛନ୍ତି। ସେମାନେ ପରସ୍ପର ସଂସ୍କୃତିକୁ ସେମାନେ ସମ୍ମାନ ଦିଅନ୍ତି ଏବଂ ପରସ୍ପର ସଂସ୍କୃତି, ଚାଲିଚଳନ ଏସବୁକୁ ମଧ୍ୟ ଗ୍ରହଣ କରନ୍ତି। ଆହୁରି ମଧ୍ୟ ଯେଉଁମାନେ ବିଦେଶରୁ ଆସି ଏଠାରେ ବସବାସ କରୁଛନ୍ତି, ସେମାନେ ମଧ୍ୟ ଭାରତର ସଂସ୍କୃତିକୁ ଆଦରି ନେଇ ଆଉ ମୂଳ ଭାରତୀୟମାନଙ୍କ ସହିତ ଏକ ହୋଇଯାଇଛନ୍ତି, ଯାହାଫଳରେ କି ସମସ୍ତେ ସବୁ ପ୍ରଜାତିର ଲୋକମାନେ, ଯିଏ ବିଦେଶରୁ ଆସି ଏଠି ରୁହନ୍ତୁ ବା ମୂଳ ଭାରତୀୟ ହୁଅନ୍ତୁ, ସମସ୍ତେ ଗୋଟିଏ ପରିଚୟ ବହନ କରୁଛନ୍ତି। ତାହା ହେଉଛି ଆମେ ସମସ୍ତେ କ'ଣ ପିଲେ? ଭାରତୀୟ। ତେବେ ପିଲେ, ଆଜି ଆମେ କ'ଣ ଶିଖିଲେ? ଆଜି ଆମେ ରାଜନୈତିକ ବିଭିନ୍ନତାରେ କିପରି ଏକତା ଭାବ ସୃଷ୍ଟି ହୋଇଛି ଏବଂ ଜାତିଗତ ବିଭିନ୍ନତାରେ ମଧ୍ୟ କିପରି ଏକତା ଭାବ ସୃଷ୍ଟି ହୋଇଛି, ସେ ବିଷୟରେ ଆଲୋଚନା କଲେ। ଚାଲ ପିଲେ, ଆମେ ଆଜି ଯାହା ପଢ଼ିଲେ ଅଳ୍ପ କେତୋଟି ସହଜ ପ୍ରଶ୍ନ ଉତ୍ତର ଆଲୋଚନା କରିବା। ପ୍ରଶ୍ନାବଳୀ, ଶୂନ୍ୟସ୍ଥାନ ପୂରଣ କର। ପ୍ରଥମ ପ୍ରଶ୍ନ ହେଉଛି, ଖ୍ରୀଷ୍ଟପୂର୍ବ ଷଷ୍ଠ ଶତାବ୍ଦୀରେ ଭାରତ ଡ୍ୟାସ୍ ଗୋଟି ରାଜ୍ୟରେ ବିଭକ୍ତ ହୋଇଥିଲା। ଆମେ ପ୍ରଥମେ ଆଲୋଚନା କରିଥିଲେ। ଏହାର ଠିକ୍ ଉତ୍ତର କ'ଣ ହେବ? ଠିକ୍ କହିଲ, 16 ଗୋଟି। 16 ଗୋଟି ରାଜ୍ୟରେ ବିଭକ୍ତ ହୋଇଥିଲା। ଦ୍ୱିତୀୟ ପ୍ରଶ୍ନ ହେଉଛି, ଲର୍ଡ ୱିଲିୟମ ବେଣ୍ଟିକ୍ ଡ୍ୟାସ୍ ମସିହାରେ ଭାରତରେ ପାଶ୍ଚାତ୍ୟ ଶିକ୍ଷା ପ୍ରଚଳନ କରିଥିଲେ। ଆମେ ତୁମେ ଜାଣିଛ କି ଆଲୋଚନା କରିଥିଲେ। ଏହାର ଠିକ୍ ଉତ୍ତର କ'ଣ ହେବ? ଠିକ୍ କହିଲ, 1835। 1835। ତୃତୀୟ ପ୍ରଶ୍ନଟି ହେଉଛି, ଭାରତର ପ୍ରଥମ ରେଳପଥ ବମ୍ବେ ଠାରୁ ଡ୍ୟାସ୍ ପର୍ଯ୍ୟନ୍ତ ଉନ୍ମୋଚିତ ହୋଇଥିଲା। ମୁଁ ଚିତ୍ର ଦେଖାଇଲେ କହିଥିଲି ପିଲେ, ଭଲ କି ମନେ ରଖିବ। କ'ଣ ହେବ ଠିକ୍ ଉତ୍ତର? ଠିକ୍ କହିଲ, ଥାନେ।
ବମ୍ବେ ଠାରୁ ଥାନେ ପର୍ଯ୍ୟନ୍ତ, ଥାନେ। ଚତୁର୍ଥ ପ୍ରଶ୍ନଟି ହେଉଛି, 1854ରେ ଡ୍ୟାସ୍ ଭାରତରେ ଏକ ସମାନ ଶିକ୍ଷା ପ୍ରଣାଳୀ ଲାଗୁ କରିଥିଲେ। ଏହାର ଠିକ୍ ଉତ୍ତର କ'ଣ ହେବ? ଠିକ୍ କହିଲେ ପିଲାମାନେ, ଲର୍ଡ ଡେଲହାଉସି। ଲର୍ଡ ଡେଲହାଉସି। ପଞ୍ଚମ ପ୍ରଶ୍ନଟି ହେଉଛି, ନୃତତ୍ତ୍ୱବିତ୍ ବିରଜା ଶଙ୍କର ଗୁହାଙ୍କ ମତରେ ଭାରତରେ ଡ୍ୟାସ୍ ପ୍ରକାର ଜାତିର ଲୋକ ଅଛନ୍ତି। ଏହାର ଠିକ୍ ଉତ୍ତର କ'ଣ ହେବ? ଠିକ୍ କହିଲ, ଛଅ। ଛଅ ପ୍ରକାର ଜାତିର ଲୋକ ଅଛନ୍ତି। ପିଲାମାନେ, ଆଜି ପାଇଁ ଏତିକି। Bye bye.